ରୋଜ୍ ଡେ, ପ୍ରପୋଜ ଡେ, ଆଉ ତା ସାଙ୍ଗକୁ ଆସିଯାଇଛି ଏ ଚକୋଲେଟ୍ ଡେ। ଚକୋଲେଟ୍ ନାଁଟିରେ ହିଁ କିଛି ଅଲଗା ଭାବ ରହିଛି ନା? ଆଜ୍ଞା ହଁ, ଯେତେ ବି ରାଗ ଥାଉ ନା କାହିଁକି, ଚକୋଲେଟ୍ର ନାଁଟି ଶୁଣିଲେ ଯେମିତି ମିଠା ଆସିଯାଉଛି। ସେଇଟା ପାଟିକୁ ବି ମିଠା ଲାଗେ ଆଉ ତା ସହ ପ୍ରେମ ସମ୍ପର୍କକୁ ବି ଗୋଟେ ମିଠାର ନୂଆ ରଙ୍ଗ ଦେଇଦିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ଚକୋଲେଟ୍ ଡେକୁ ନେଇ ଗୋଟିଏ ଛୋଟିଆ କବିତାଟି ମୁଁ ପଢ଼ି ଆପଣମାନଙ୍କୁ ଶୁଣିବି। କିନ୍ତୁ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କବିତା ଗୁଡ଼ାକ ଆପଣମାନେ ଶୁଣିପାରିବେ। ତାହେଲେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ପଢ଼ିବା ସେ ଚକୋଲେଟ୍ ଡେକୁ ନେଇ ଗୋଟିଏ ସୁନ୍ଦର କବିତାଟି। ମିଠା ମିଠା ତୁମ କଥା, ମିଠା ମିଠା ତୁମ ରାଗ ଚେହେରା, ତା ସାଙ୍ଗକୁ ମିଠା ଏ ଚକୋଲେଟ୍ଟି। ଏଇ ରାଗୁଛ କାହିଁକି? ଚକୋଲେଟ୍ଟି ତୁମ ପାଇଁ, ଠିକ୍ ଯେମିତି ମୁଁ କେବଳ ତୁମ ପାଇଁ। ଏଇ ଥରେ ଶୁଣୁନ, ମୁଁ ତୁମକୁ ବହୁତ କଷ୍ଟରେ ପାଇଛି। ନା, କଷ୍ଟ ତ ନୁହଁ, ବହୁତ ସଂଘର୍ଷରେ ତୁମକୁ ପାଇଛି। ହଁ, ଗୋଟିଏ ବର୍ଷ ଲାଗିଲା ତୁମକୁ ପାଇବା ପାଇଁ। ଆଉ ତମେ ରାଗିଲେ ଏମିତି କେମିତି ଛାଡ଼ିଦେବି? ମୁଁ ତୁମକୁ ମନେଇବି। ଏଇ ଚକୋଲେଟ୍ ଗୋଟିଏ ଲାଞ୍ଚ ନୁହଁ, ଏଇଟା ହେଉଛି ତୁମର ଆଉ ମୋର ପ୍ରେମର ମିଠା ବସ୍ତୁଟି। ଆରେ, ଏତେ ଲାଜଉଛ କ'ଣ? ଏଇ ନିଅ, ଏଇ ଚକୋଲେଟ୍ ଖାସ୍ ତୁମରି ପାଇଁ। ଏଇ ଚକୋଲେଟ୍ ତୁମ ପାଇଁ ହେଲେ ତମେ ହେଉଛ ମୋ ଚକୋଲେଟ୍। ଫ୍ରେଣ୍ଡସ୍, ଏ ଛୋଟିଆ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ ଦେବାକୁ ବି ଭୁଲିଯିବେନି।